ମତେ ସମସ୍ତେ କୁହେ ଯେ ତମେ ଏତେ ଗାଲି କାହିଁ ଦିଅ?
ନା ତମ ଜିଭଟା ଗଲ ଗଲ ସଲ ସଲ ହଉଛି। ଆଜ୍ଞା ହଁ, ଏଇ ଆଣ୍ଟି ଆମର ରାନୀ ଅପା, ନିଶା ଅପାଙ୍କଠୁ ଏତେ ଅଧିକା ଗାଳି ଦିଅନ୍ତି, କାରଣ ତାଙ୍କ ଜିଭଟା ନା ଅଧିକା କୁଣ୍ଡେଇ ହୁଏ।
ହ୍ୟାଲୋ ଗାଇଜ୍, ରିଲାକ୍ସ କୁ ସ୍ୱାଗତ। ତ ଆଜିକାଲି କରୋନାର ପରେ ଯଦି ଗୋଟେ କିଛି ନୂଆ ରୋଗ ବ୍ୟାପି ଚାଲିଛି ବହୁତ ଜୋରରେ, ସିଏ ହେଉଛି ଆଉ କୋଉଟା କହିଲେ, ଏଇ ସଲସଲ ଲାଗେ, ଗଲ ଗଲ ଲାଗେ, ଟା କୁଣ୍ଡେଇ ହେଲା। ଆଜ୍ଞା ହଁ, ଇଏ ରୋଗ ଏତେ ଜୋର ବ୍ୟାପିଗଲାଣି ଆଜିକାଲି, ଖାଲି ଚାଲୁନାହାନ୍ତି, ଖାଲି ଯୋଉଠି ଦେଖିବେ ଲୋକ ଖାଲି ଏମିତି ଏମିତି କୁଣ୍ଡେଇ କାଣ୍ଡେଇ ହଉଛନ୍ତି। କି ନଷ୍ଟ ନଷ୍ଟ, ଖାଲି ଲୋକଙ୍କୁ କୁଣ୍ଡିଆ ବାଟିଲଣି। ଏଇ କୁଣ୍ଡିଆ ପାଇଁ ଗୋଟେ ଜିନିଷ ଅଛି, ମନମୋହନ ଯାଦୁ ମଲମ।
ଏକ୍ଜିମା ଯାଦୁକର ଚମ।
କୁଣ୍ଡେଇ କାଣ୍ଡେଇରୁ ସବୁ ଦୂର ହେଇଯିବେ। ମାତ୍ର କେତେ ଟଙ୍କାରେ ମୁଁ ଜାଣିନି, ନେଇ ଆସନ୍ତୁ। ଆଜ୍ଞା ହଁ, ଆଜିକାଲି ଏଇଭଳିଆ କୁଣ୍ଡେଇ କାଣ୍ଡେଇ ବହୁତ ହେଲାଣି। ଏଇ କୁଣ୍ଡିଆ କାଣ୍ଡେଇ ଭଳି ଲୋକଙ୍କ ପାଇଁ ମୁଁ ଆଉ କ'ଣ କହିବି? ତ ସେମିତି କିଛି ପୁରୀର ଯେଉଁ ଦୁଇ ଜଣ ଅଛନ୍ତି, ଯେଉଁମାନେ ଭାରି ତାଙ୍କର ଗଲୁ ହେଉଛି, କୁଣ୍ଡେଇ ହେଉଛି। ଚାଲନ୍ତୁ ଯିବା। ଆଜ୍ଞା ହଁ, ଆମେ ଯିବା ଆମର ପୁରୀର ଶିଳ୍ପା ଆଣ୍ଟିଙ୍କ କତିକି। ଚିପି ଦେବେ ଯେ ତମ ତଣ୍ଟି। କ'ଣ ମୋ ତଣ୍ଟି ଚିପି ଦେବେ?
ଯୋଉମାନେ ମୋ ଉପରେ ଏତେ ରାଗୁଛ, ମୁଁ ରାଗିଗଲେ କଣ କରିପାରେ ଜାଣିଛ? ମୁଁ ରାଗିଗଲେ କେମିତି ମାରିବି ଗଲେ ତମମାନଙ୍କୁ? ମୁଁ ରାଗିଗଲେ ନା ସିଧା ତମ ମୁହଁ ଉପରେ ଥୋଇ।
ଛି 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 ଛି, କେଡ଼େ ଅଭଦ୍ର ଲୋକଟା କିରେ! କେଡ଼େ ଅଭଦ୍ର କହିଥାନ୍ତି ଯେ ୱାର୍ଡଟା ବଚ୍ଚା ଲୋକଟା କିରେ, ନିଜ ଜାଗାରେ ଛି ଛି, ଖରାପ କଥା ଗୁଡ଼ା କହୁଛନ୍ତି ଏ ଆଣ୍ଟି। ଏଡ଼େ ଅଶ୍ଳୀଳ ଇଙ୍ଗିତ କରି କଥାବାର୍ତ୍ତା କହୁଛନ୍ତି। ନା ନା, ଆଙ୍କ ସାଙ୍ଗରେ ଲାଗିବା ଭୁଲ ଲୋକ, କାରଣ ଆଙ୍କର ବୋଧେ ଇନଷ୍ଟାଗ୍ରାମରେ ଯିବେ ବହୁତ ଗୁଡ଼େ ଆଇଡି, ତା ଭିତରୁ ମୋତେ ଦୁଇ ଗୋଟି ତିନି ଗୋଟି ଆଇଡି ମିଳିଲା, ଯୋଉଗୁଡ଼ା କି ସବୁ ବ୍ଲୁଟିକ୍।
ବାବା।
ଭାଇ, ଏତେ ଫେମସ୍। ହଁ, ଆଜିକାଲି ଇନଷ୍ଟାଗ୍ରାମ ତ କରିଦେଇଛି, ତମେ କିଣିକି ବି ବ୍ଲୁଟିକ୍ ଲଗେଇଦବ। ଆଉ ଯିଏ ନାହିଁ ସିଏ ଆଇଲା, ଆଜିକାଲି ବ୍ଲୁଟିକ୍ ଗୋଟେ ଲଗେଇଦେଲା। ଭଦ୍ରାମୀ ଚ୍ୟାନେଲ ହଉ କି ଅଭଦ୍ରାମୀ ଚ୍ୟାନେଲ ହଉ, ଆଉ ସେଥିରେ ନାହିଁ କିଛି ଫରକ, ସବୁ ଭାଇ ବ୍ଲୁଟିକ୍।
ଚାଲୁ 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 ଚାଲୁ।
ସେଇଥିରେ ସିଏ କ'ଣ କମ, ତାଙ୍କର କମ ଗଲୁ ହଉଛି, ସେ କମ ସଲସଲ ଗଲ ଗଲ ହଉଛନ୍ତି ସେଇଥିରେ, ଦେଖୁନାହାନ୍ତି।
ତମ ମାନଙ୍କ ପାଇଁ ମୁଁ ଲେଖିଛି ପଦେ। ମୁଁ ରସ ଭରା।
ଓ ଠର୍କି ଜନତାଗଣ, ଆପଣମାନେ ଯଦି ଦେଖୁଛନ୍ତି ତାହେଲେ ଆପଣମାନେ କିଛି ମୋ ଭିଡ଼ିଓରେ ସେମିତି କିଛି ଦେଖିବାକୁ ପାଇବେନି।
चीटिंग करता है तू, चीटिंग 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 करता है तू।
କାରଣ ପଢ଼ାଇ ଲିଖାଇ କରୁ, IAS YS ବନ। ମୁନ୍ନା ଭାଇ ଆମର କ'ଣ କହିଥିଲେ?
अबे पढ़ाई लिखाई में ध्यान लगाओ, IAS बनो और देश को संभालो।
ହଁ, ଆଇଲେ ସେଇ ଭିଡ଼ିଓ ଦେଖିବେ। ଆଉ ଯାଉନା, ତମେ ଇନଷ୍ଟାରେ ଦେଖିଦବ। ଇନଷ୍ଟା ଆଉ କ'ଣ ଅଛି ଆଉ ଇନଷ୍ଟା ଭଳିଆ ଆଗ ଭଳିଆ? ତାକୁ ଆଉ ଛୋଟ ଛୁଆ ବି ୟୁଜ୍ କରିପାରିବେନି। ଠିକ୍ ଅଛି, ସେଇଭଳି ଜଣେ ଆଉ ଗୋଟେ ତାଙ୍କ ଭ୍ରାତାଶ୍ରୀ ବୋଧେ, ସିଏ ହେଉଛନ୍ତି ଆମର ନାଲି ଟୋପା। ନାଲି ଆମ୍ବ ଶୁଣିଥିବେ, ନାଲି ଟୋପା ମଧ୍ୟ ଶୁଣିଥିବେ। କିଛି କିଛି ଲୋକ ଇନଷ୍ଟା ଯିଏ ବେଶୀ ୟୁଜ୍ କରୁଥିବେ, ସେ ନାଲି ଟୋପାକୁ ନିଶ୍ଚିନ୍ତ ଭାବେ ଚିହ୍ନିଥିବେ। ତା ଉପରେ ମଧ୍ୟ ଗୋଟେ ମୁଁ ଭିଡ଼ିଓ ବନେଇଥିଲି, ଆପଣମାନେ ଯାଇକି ମୋ ଚ୍ୟାନେଲରେ ଦେଖିଦେବେ ନାଲି ଟୋପା ଉପରେ। ତ ବାବୁ ଜଣକ କ'ଣ ହେଇଥିଲା, ଏଇଭଳି ପୁରୀରେ କରୁଥିଲେ କାରନାମା। କାରନାମା କରି କରି ଦିନେ କ'ଣ ହେଲା, ଜେଲ ମଧ୍ୟ ଯାଇଥିଲେ। ତ ଦେଖିଲେ ଗାଇଜ୍, ବାବୁ ଆମର ନାଲି ଟୋପା ଭାଇ ଆମର ଯାଇଥିଲେ ଥାନାକୁ ପୁରା ହେଇକି କ'ଣ ନା ସୋସିଆଲ ମିଡ଼ିଆରେ ଅଶ୍ଳୀଳ ଗାଲି ଗୁଲଜ କରୁଥିବାରୁ ତାଙ୍କୁ ନେଇ ଯାଇଥିଲେ। କିନ୍ତୁ ସେ ଆସିକି ପୁଣି ମଧ୍ୟ ସେଇ ପାଲା କରୁଛନ୍ତି।
ସାମାନ ଥାଉ କି ନଥାଉ, ରାତିରେ ଫୋନ ହେଲେ ସକାଳେ କେସ୍ ବାଡିଆ ହବ। ସବୁ ତ 32 ଜିଲ୍ଲା ମାଇଲାଣି, ପୁରୀ ଜିଲ୍ଲା କେତେ ନଉଛୁ ତୋ ନାଁରେ, ପୁରୀ ନାଁରେ ପାଟିରେ। ଆମେ ଦେଖା ଆମ ପୁରୀ ଛକରେ ଏମିତି ପେଲିବି ଝୁରିବୁ ମତେ। ଏଇଟା କଣ କହିଲୁ? ତମେ କିଛି କଣ ହଉଛ, ଆଟିଟ୍ୟୁଡ ଟିକେ ଦେଖଉଛ, ଏଇଟା ତେଲ ଦେଖିଛୁ।
ଆରେ, ପୁରୀ ନାଁକୁ ଆମେ ପାଟିରେ ନଉନୁ ଭାଇ। ପୁରୀର ଥିବା ତମ ଭଳିଆ କେତେ ଅବାଗିଆ ଲୋକଙ୍କ କଥା ଆମେ କହୁଛୁ, ଯୋଉଗୁଡ଼ାକୁ ଟୋଟାଲ ସମୁଦ୍ର ଭସେଇ ନବା କଥା ତମ ଭଳିଆ ଲୋକଙ୍କୁ। ଆଉ ଏ ଟୋକାର ବୋଧେ ମାମୁଁ ଘରକୁ ଯାଇକି ମାଡ଼ ଖାଇକି ମୁଣ୍ଡଟା ମାଡ଼ ହେଇଯାଇଛି। ଆଉ ଯାହା ତ ମାଣ୍ଡୁ ପାଇଁ ମାଡ଼ ହେଇଥିଲା ହେଇଥିଲା, ଯାହା ଭଳିଆ ଯାହା ବାୟା ବିଛୁଳା ହଉଥିଲା ସେଠି ଦେଖନ୍ତୁ ଆମର।
କ'ଣ ହେଇଛି?
ଆରେ ଭାଇ, କେତେ ପୁରୀ ଆଇଛୁ ମାଇକେ ମୁଣ୍ଡ ପିଟି ମରିଯିବି, ମରିଯିବି।
ତୁ ଭାଇ ସବୁବେଳେ ଏଇଭଳିଆ ହଉଛୁ ଭାଇ, ତୋ ମୁଣ୍ଡ ଆଉ କାମ କରୁନି। ସେ ଯୋଉ ନାଲି ଟୋପା ଲଗେଇଛୁ, ସେଟା ମତେ କାହିଁ ଲାଗୁଛି କି ତୋ ମୁଣ୍ଡରେ ପିଟି ଦେଇଛି, ଗୋଟେ ପରମାନେଣ୍ଟ ନାଲି ଷ୍ଟାମ୍ପ ବଜେଇ ଦେଇଛି ଗୋଟେ ମାରିକି ମାଡ଼।
ଭଲ ପାଇବି ଗାନ୍ଧି ବାନ୍ଧି ପଳେଇଲା ହେଲେ ସେଇଥିପାଇଁ ଗଜା ଦୋକାନ ଗଲି ରେ, ଟଙ୍କା କମେଇ ଯାହା ଦେଲା ଟଙ୍କା ସବୁ।
ଆବେ ତୁ ଯୋଉ ଏଇଭଳିଆ ହଉନୁ ଗଜା ଦୋକାନ ଆଗରେ, ତୋ ଯୋଉ ପାନ ଛେପ, ଗୁଟୁକା ଛେପ ଗୁଡା ସବୁ ସେ ଗଜାରେ ମାନେ ପଡି ଯାଉଥିବ, ଆଉ ତାକୁ କିଏ ନବ ଭାଇ? ତୁ ଏମିତି ହେଲେ କେହି ନେବେ ନା। ବରଂ ତୋ ଦୋକାନ କି ଆଉ କାହା ଦୋକାନ ପାଖରେ ଭିଡ଼ିଓ କରୁଛୁ ଜାଣିନୁ, ସେ ଭାଇଙ୍କ ଦୋକାନ ପାଖରେ ଯଦି ତୁ ଭିଡ଼ିଓ କରୁଥିବୁ, ସେ ଭାଇଙ୍କ ଗଜା ଗୁଡା ସବୁ ବର୍ବାଦ କଲୁ ତୁ, ବର୍ବାଦ।
ପଳେଇଲା।
ଭାଇ, ତୋ ସେ ଯୋଉ ଗୁଟୁକା ଛେପ ପକେଇକି ତୁ ସବୁ ବର୍ବାଦ କରିଦେଲୁ। ଆଜ୍ଞା ହଁ, ଏଇଭଳିଆ ବର୍ବାଦିଆ ଲୋକଙ୍କ ଉପରେ କ'ଣ କହିବି? ଏଇମାନଙ୍କର ବହୁତ କୁଣ୍ଡେଇ କାଣ୍ଡେଇ ହଉଛି। ଆଙ୍କର ମାନେ ଦେହ ଭିତରେ କୁଣ୍ଡଉଛି। ଲୋକଙ୍କର ଗଲଗଲ ସଲସଲ ହେଇକି କୁଣ୍ଡେଇ ହେଲା ବେଳେ ଆଙ୍କର ଶରୀର ଭିତରଟା କୁଣ୍ଡେଇ ହଉଛି, ତାଙ୍କ ଦିମାଗ କିଏ ଖୁଜଲି କରିଦେଇଛି। ତ ସେଇଭଳି କିଛି ଗଲଗଲ ଗଲଗଲ ହେଲା ବେଳେ ଆଇ, ଆରେ ଗୋଟେ ମିନିଟ, ଏ ଇଏ ଆମର ସାୟାତଳା ବାୟା ବସା ନା କିଏ?
ତଳ ବାୟାବସାର ଖେଳ।
ଆରେ ହଁ ତ, ଆଉ ଇଏ ତ ଆମର ରୋଜା ମ୍ୟାଡାମ। ଆଉ ଆଙ୍କର ଆଉ କେମିତି ନ କୁଣ୍ଡେଇ ହବ? ଇଏ ତ ପ୍ରଥମ କୁଣ୍ଡିଆ ଲୋକ। ହଁ ହଁ ହଁ, କୁଣ୍ଡେଇ କୁଣ୍ଡେଇ ପଶି ଆସ, କ୍ୟାମେରା ଭିତରୁ ପଶି ଆସ, ଝାଡ଼ି ଦିଅ ତମ ସେ ଯୋଉ ଝଡୁଥିବ, ସେ ତ ମହୁ ଝଡୁଥିବ କୁଣ୍ଡେଇ ହେଇକି। ସାରଥିର ଗୋଡ଼ରୁ ବାହାରୁଥିଲା ମହୁ, ତମର କୁଣ୍ଡେଇ କୁଣ୍ଡେଇ ଝଡୁଥିବ ବିଭୂତି। ଏଇ ଯୋଉ ଗଲଗଲ ସଲସଲ ଗୀତଟା ବାହାରିଲା କୋଉଠୁ ନା ବାହାରିଲା ଆମର ଇତିହାସକୁ ଯିବା। ଇତିହାସରେ ଗୋଟେ ସନୁ ମନୁ କମେଡି ଚ୍ୟାନେଲରେ ଆସିଥିଲା ଗୋଟେ ଭିଡ଼ିଓ। କ'ଣ ସେ ଭିଡ଼ିଓ ଆସିଥିଲା? ସେ ଭିଡ଼ିଓରେ ଆସିଥିଲା କି ତିନି ଜଣ ଆମର ଚାଷୀ, ସିଏ କରୁଥିବେ ଏଇଭଳିଆ ପାଣିରେ ସଲସଲ ମାନେ ଚାଷ କରୁଥିବେ।
ବିଲ ସାରା ସାର ପାଣି ବାଜି ଗାଣ୍ଡି ମୋର କୁଣ୍ଡେଇ ହେଲାଣି।
ସଲସଲ ଲାଗେ, ଗଲଗଲ ଲାଗେ, କୁଣ୍ଡେଇ ହେଲାଣି। ସଲସଲ ଲାଗେ, ଗଲଗଲ ଲାଗେ, କୁଣ୍ଡେଇ ହେଲାଣି।
ଏସବୁ ଗୀତରେ ଏମିତି ମା ଭଉଣୀ କରିବାକୁ ତମକୁ ଭଲ ଲାଗେ ନା?
ଏ ନା ନା, ଏଠି ଯୋଉ ଡାଇଲଗଟା କମେଡି ପାଇଁ ଥିଲା। ଇଏ ଭାଇ ଜଣକ ଯାହା କହିଛନ୍ତି, ଗୀତର ମା ଭଉଣୀ କରିବାକୁ ଭଲ ଲାଗେ, ତ ଗୀତଟା ତ ଏଠି କମେଡି ପାଇଁ ଥିଲା। ତମେ ଭାଇ ଯୋଉ ଡିଜେ ଲେକ୍ସ ନା କିଏ, ମାନେ ସତକୁ ତାର ମା ଭଉଣୀ କରିଦେଲ। ମାନେ ଏଇ ଯୋଉ ଗୀତ ଗୁଡ଼ା ଯୋଉ ଚାଲୁଛି, ଭଲ ଲାଗେ, ସଲସଲ ଲାଗେ ଭାଇ, ବଡ଼ ବଡି ବଡ଼ ବଡି, ଆହା, ଲଡୁ ମୁତିଆ ପରେ ଆଉ ଯଦି କିଛି ମାନେ ଇରିଟେଟ୍ କରୁଥାଏ, ଏଇ ଗୀତଟା ଯୁଆଡ଼ୁ ଶୁଣିଲା ବେଳକୁ ଗଲ ଗଲ ଲାଗେ, ସଲସଲ ଲାଗେ ଭାଇ, କୁଣ୍ଡେଇ କାଣ୍ଡେଇ ଭାଇ ଯୁଆଡ଼ୁ ଗଲାବେଳକୁ ଯିଏ ନାହିଁ ସେ ଗୋଟେ କୁଣ୍ଡେଇ କାଣ୍ଡେଇ ହଉଛନ୍ତି। କୁଣ୍ଡେଇ କାଣ୍ଡେଇରୁ ମନେ ପଇଲା ଆମର ଏଇ ଭଉଣୀଙ୍କ କଥା। ଭାଇ, ମୋ ଭଳିଆ ବ୍ୟକ୍ତି ଯେ ସେ ଯୋଉ ପଛରେ ଥିବା ଲଙ୍କା ଚପ୍ ଦୋକାନରେ ମଥୁରା କେକ୍ ଆଉ ଲଙ୍କା ଚପ୍ ଖାଉଥିବ, ସେଇଭଳିଆ ଗାଣ୍ଡି କୁଣ୍ଡିଆ ଗୀତ ଶୁଣିକି ସେ କେମିତି ଖାଇବ? ଏମିତି ଖାଉ ଖାଉ ତ
चले एक काम कर, 50 रुपया काट ओवर एक्टिंग की वजह से।
ଗାଏ, ସେଇଭଳିଆ କୁଣ୍ଡିଆ କିଣ୍ଡିଆ ଗୀତ ଦେଖି ମୋର ବି ଟିକେ କୁଣ୍ଡେଇ କାଣ୍ଡେଇ ହେଲାଣି। କାଇଁ ମୋ ମାଙ୍କଡ଼ ବି ଟିକେ କୁଣ୍ଡେଇ କାଣ୍ଡେଇ ହେଲାଣି। ଆମେ ଟିକେ ଯାଉଛୁ କୁଣ୍ଡେଇ ହେବାକୁ। ତ ଆପଣଙ୍କୁ ଯଦି ପସନ୍ଦ ଆସିଥାଏ, ପ୍ଲିଜ୍ ଟିକେ, ପ୍ଲିଜ୍ ପ୍ଲିଜ୍, ହାତ ଯୋଡ଼ୁଛୁ ଦୁଇ ଜଣ ଭାଇ, ସବସ୍କ୍ରାଇବ୍ ଟିକେ କରିଦେବେ, ସେୟାର ଫେୟାର ଟିକେ କରିଦେବେ। ଆଉ ମୁଁ ଆପଣଙ୍କୁ କ'ଣ କହିବି, ଭଲ ଲାଗିଲେ ଟିକେ ଲାଇକ୍ କମେଣ୍ଟ ବି କରିଦେବେ। ଦେଖା ହେବା ଆମେ ନେକ୍ସଟ ଭିଡ଼ିଓ। Bye bye. ବିଲ ସରସର ପାଣି।
ସଲସଲ ଲାଗେ, ଗଲଗଲ ଲାଗେ, କୁଣ୍ଡେଇ ହେଲାଣି।